ଆଜ୍ଞା, ଆମର ଏଇ ରାସ୍ତାରେ ଆଜ୍ଞା ଆମ ନିଜର ରିଲେଟିଭ୍ର ମା ଭଉଣୀମାନେ ଯିବା ଆସିବା କରୁଛନ୍ତି ଆଜ୍ଞା। ତ ଆମକୁ ଏଇ ଯେଉଁ କେସ୍ଟା ହେଲା, ଆମେ ଦେଖିଲା ପରେ ଆଜ୍ଞା ଆମକୁ ବି ଡର ଲାଗିଲାଣି। ତ ଇଏ ଯେଉଁ ସିଷ୍ଟମ୍ ହେଲା ଆଜ୍ଞା, ଆପଣ ଉତ୍ତର କୋରିଆ ଭଳିଆ ଆପଣ ମଝି ଗୋଡ଼ କାଟି ଦିଅନ୍ତୁ। ଏଇ ସିଷ୍ଟମ୍ କଲେ ଆଗକୁ ଆଉ ହେବନି। ଉତ୍ତର କୋରିଆରେ ଯେମିତି ଆଜ୍ଞା ସିଷ୍ଟମ୍ ଚାଲିଛି, ଏମିତିଆ ଓଡ଼ିଶାରେ କରନ୍ତୁ। ଆଗକୁ ଏମିତି ଷ୍ଟେପ୍ ନେବା ପାଇଁ ଆହୁରି ଡର ଲାଗିବ। ରାତିରେ ନିଶା ନେବା ପାଇଁ ତାଙ୍କୁ ଡର ଲାଗିବ। ଏସବୁ ନିଶାଖୋରଙ୍କ କାମ। ଏ ଯେଉଁ ଏଇ ରୋଡ଼ରେ ଯେଉଁ ସବୁ ନିଶାଖୋରମାନେ କାମ କରୁଛନ୍ତି, ଇଏ ଭଲ କାମ କରୁନାହାନ୍ତି। ଆମ ମା ଭଉଣୀ ଏପଟେ ରୋଡ଼ରେ ଯିବା ଆସିବା କରୁଛନ୍ତି। ତ କ'ଣ କହିବା, ବହୁତ ଲଜ୍ଜାଜନକ। ଆମକୁ ବି ବହୁତ ଖରାପ ଲାଗୁଛି। ଏଗୁଡ଼ାକ ସିଷ୍ଟମ୍ ହେଲା ପରେ ଭଲ ଲାଗୁନି ଆଜ୍ଞା। କ'ଣ କହିବୁ ଆଜ୍ଞା?
ଜିନିଷଟା ହେଉଛି ଲଜ୍ଜାଜନକ କଥାଟା। ହଁ, ଏଇ ବେଶୀ ହେଉଛି ଆମ ଯୁବପିଢ଼ି ଯେଉଁ ନିଶା ଖାଉଛନ୍ତି, ଏଇସବୁ ମାନେ ଘରର ତାଙ୍କର ବାହାରୁ ରହୁଛନ୍ତି। ହଁ, ଏଇ ପେସା ହେଇଗଲାଣି ଯେ ଏମିତି କାମ ସବୁ କରିବା ପାଇଁକା। ତ ଏଇ ମେନ୍ ହେଉଛି ଆମର ହିଁ ଭୁଲ ରହୁଛି, ଯେଉଁକି ଏଇସବୁ ଆମକୁ ପ୍ରୋତ୍ସାହ ଦେବା ପାଇଁକା। ହଁ, ଯେଉଁ ଭାଇ ଆମର କହିଗଲେ ଯେଉଁଭଳିଆ ପନିସମେଣ୍ଟ, ଏଇଟା ହିଁ ତାର ଗୋଟିଏ ରାସ୍ତା, ଯାହାକି ଆମର ସେଇଭଳିଆ ଯେଉଁ ମଝି ଗୋଡ଼ଟା କାଟି ଦିଅନ୍ତୁ, ହଁ, ଆଉ ତାକୁ ଛାଡ଼ି ଦିଅନ୍ତୁ। ଏଇ ଗୋଟିଏ ସେମାନଙ୍କ ପାଇଁ ରାସ୍ତା, ଆଉ ତା କିଛି ନାହିଁ। ଏଇଟା ହିଁ ଗୋଟିଏ ଜିନିଷ ସୁନ୍ଦର ରାସ୍ତା।